ପ୍ରୋଜେକ୍ଟ ବିଷୟରେ କୁହନ୍ତୁ।
ମୋର ହେଉଛି ନ୍ୟାଚୁରାଲ୍ ରୁମ୍ କୁଲର୍। ଆମେ ଏଇ ପ୍ରକଳ୍ପ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରିଛୁ, ତା ଦେହରେ ଏଇଟା ବେଶ ଗ୍ରାମ ଯେଉଁ ସବୁ ଲୋକମାନେ ଥିବେ ତାଙ୍କ ପାଇଁ ବେଶ ଉପଯୋଗୀ। ଆମେ ଏଇଟା କ'ଣ କରିଛୁ ନା, ମୁଁ ହେଉଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛାତ୍ରୀ, ମୋର ଅର୍ପିତା ସାହୁ। ଏହାଦ୍ୱାରା କ'ଣ ନା, ଏଥିରେ ଆମେ ପ୍ଲାଷ୍ଟିକ୍ ପାଇପ୍ ଆଉ ଜିଆଇ ପାଇପ୍ ଗୋଟେ ଘରେ ଦରକାର। ଆମେ ଏଥିରେ କ'ଣ କରିବା, ଜିଆଇ ପାଇପ୍ଟା ଆମେ ଜାଣିଛୁ ଧାତୁ ସୁପରିବାହୀ, ଆଉ ପ୍ଲାଷ୍ଟିକ୍ ପାଇପ୍ଟା ତାପ କୁପରିବାହୀ। ତ ଯେତେବେଳେ ପ୍ଲାଷ୍ଟିକ୍ ପାଇପ୍ଟା ରହିବ, ସେଟା ଏୟାର ପାସ୍ ହେବ। ଯେତେବେଳେ ଏୟାର ପାସ୍ଟା ହେଇକି ଆସିବ, ଆଉ ଗୋଟେ ରହିବ ଘର ଭିତର ପଟକୁ ରହିବ। ଯେଉଁ ପଟେ ପାଇପ୍ଟା ରହିବ, ତା ବିପରୀତ ପାଶେ ଏକ୍ଜିଟ୍ ଫ୍ୟାନ୍ ଲାଗିବ। ଯେତେବେଳେ ବାୟୁଟା ଆସିବ, ଯେହେତୁ ଜିଆଇ ପାଇପ୍ଟା ଲାଗିଛି ଜଳ ଭିତରେ ଥଣ୍ଡା ଥିବ, ତ ବାୟୁଟାକୁ ଶୀତଳ କରି ଘର ଭିତରକୁ ପ୍ରବେଶ କରିବ। ତାପରେ ଏପଟେ ଆମର ଅଛି ଯେଉଁ ଏକ୍ଜିଟ୍ ଫ୍ୟାନ୍ଟା, ସେ ଘର ଭିତର ଥିବା ବାୟୁକୁ ବାହାରୁ ବାହାର କରିଦେବ। ତାପରେ ଆମେ ସିଲିଂ ଫ୍ୟାନ୍ ଘୂର୍ଣ୍ଣନ 10 ମିନିଟ୍ ସିଲିଂ ଫ୍ୟାନ୍ ଚଲେଇବା, ଯାହାଫଳରେ କି ଯେଉଁ ଶୀତଳ ବାୟୁଟା ଯିବ ଘର ଭିତରେ ତା'ର ଘୂର୍ଣ୍ଣନ କରିବ।
ଏସିର ଏଟା ଇଏ
ଏସି କି ବିକଳ୍ପ ଭାବେ ଆମେ ଆକୁ, ତାପରେ ଏଇଟା ଆମେ ଥଣ୍ଡା ହାୱା ବି ପାଇପାରିବା।
ବିକଳ୍ପ ଭାବରେ ଏଟାକୁ ୟୁଜ୍ କରିବେ।